ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପଣସ କଠା ଡାଲମା ବନେଇବି, ଯେଉଁଟାକି ପଣସ କଠାର ବାଡ଼ିଆ ଡାଲମା, ଯେଉଁଟାକି ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗେ। ଏଇଟା ମୁଁ ବିନା ପିଆଜ ରସୁଣ ବନାଉଛି। ସେଟା ଆପଣମାନେ ପୂଜା ପର୍ବରେ ଖାଇପାରିବେ, ରେଗୁଲାର ଦିନମାନଙ୍କରେ ମଧ୍ୟ ଖାଇପାରିବେ। ଏଇଟା ଅରୁଆ ହାତରେ ଖାଆନ୍ତୁ କିମ୍ବା ରୁଟି, ଡାଲମା, ରୁଟି, ପରଠା, ଯେଉଁଥିରେ ବି ଖାଇବେ ସେଥିରେ ବହୁତ ହି ଭଲ ଲାଗିବ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ପଣସ ନେଇଛି। ଏଇଟା ପୁରାପୁରି ଫ୍ରେଶ୍ ପଣସଟା। ତାକୁ ଭଲ ଭାବରେ ଟିକେ ବଡ଼ ବଡ଼ ପିସ୍ କରି କାଟି ନେଇଛି। କାଟି ପାଣିରେ ଟିକେ ବୁଡ଼େଇ ନେଇଛି। ତାପରେ ପରିବାରେ ରଖିଛି। ଦେଖନ୍ତୁ, ଆଳୁକୁ ବଡ଼ ବଡ଼ କାଟି ନେଇଛି ଆଉ କଖାରୁ, ବାଇଗଣ, ତା ଦେହରେ ଟିକେ କଲର୍ ଭଲ ଆସିବା ପାଇଁ ଗୋଟେ ବିଟ୍ ଦେଇଦେଇଛି। ତାପରେ ଏପଟେ ଦେଖନ୍ତୁ, ମୁଁ 3 ପ୍ରକାର ଡାଲିରେ ଏଇଟା ବନେଇବି। ସେଥିପାଇଁ ସବୁ ଡାଲିର ପରିମାଣ ସମାନ ରହିବ। ମୁଁ ଅଧଘଣ୍ଟା ଆଗରୁ ବୁଟ ଡାଲିକୁ ବତୁରେଇ ଦେଇଥିଲି। ବୁଟ ଡାଲି ଟିକେ ବତୁରିଲା ପରେ ତାକୁ ଟିକେ ସିଝେଇ ନେବା। ଦେଖନ୍ତୁ, ମୁଁ ପ୍ରେସର କୁକର୍ରେ ବୁଟ ଡାଲିକୁ ଧୋଇକି ଦେଇଦେଲି। ଅଳ୍ପ ଲୁଣ, ହଳଦୀ, ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଟିଏ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେଲା, କାହିଁକିନା ବୁଟ ଡାଲିଟା ଗୋଟା ଗୋଟା ରହିଲେ ଭଲ ଲାଗିବନି। ଦେଖନ୍ତୁ, ତାପରେ ଏପଟେ ଆମେ ମୁଗ ଡାଲିକୁ ଭାଜି ନେବା। ମୁଗ ଡାଲିଟା ଭଜା ହେଇକି ପଡ଼ିବ ଆଉ ହରଡ଼ ଡାଲିକି ମଧ୍ୟ ରଖିନେଇଛି। ଗୋଟିଏ ହୁଇସିଲ୍ ଆସିଲା, ଏୟାର ରିଲିଜ୍ ହେଇଗଲା। ତାପରେ ସେଥିରେ ହରଡ଼ ଡାଲିକି ଦେଇଦେଲି ଆଉ ମୁଗ ଡାଲିକୁ ଭାଜିଥିଲି, ତାକୁ ମଧ୍ୟ ଧୋଇକି ସେଥିରେ ଦେଇଦେଲି। ଦେଇ ଦେଖନ୍ତୁ, ତା ଦେହରେ ଅଦା ଆଉ କଞ୍ଚା ଲଙ୍କାର ଛେଚା ଟିକେ ଦେଇଦେବା। ବାସ୍ନା ବହୁତ ହି ଭଲ ଆସିବ, ଟେଷ୍ଟ ବି ବହୁତ ହି ଭଲ ଆସିବ। ଅଦା ଆଉ କଞ୍ଚା ଲଙ୍କାର ଛେଚା ଦେଲା ପରେ ଆମେ ଯେଉଁ ପରିବା ସବୁ କାଟିକି ରଖିଥିଲେ, ସେ ପରିବା ସବୁ ଦେଇଦେବା। ଗୋଟିଏ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, କାହିଁକିନା ପରିବାଟା ବେଶୀ ସିଝିଯିବ। ସେଥିପାଇଁ ସବୁତକ ପରିବାକୁ ଟିକେ ସିଝେଇ ନେବା। ଦେଖନ୍ତୁ, ତା ଦେହରେ ଲୁଣ ଆଉ ହଳଦୀ ମୁଁ ଆଗରୁ ଡାଲିରେ ଦେଇଥିଲି, ବୁଟ ଡାଲିରେ, ଆଉ ଟିକେ ପରିମାଣ ମୁତାବକ ଦେଇଦେଲି ଆଉ ପାଣି ବୁଡ଼ିଲା ପର୍ଯ୍ୟନ୍ତ ଦେଇଦେଲି। 2ଟା ଟମାଟୋକୁ ଦେଇ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏହିପରି ଭାବରେ ତାକୁ ଟମାଟୋକୁ ଦେଇ ତାକୁ କଭର୍ କରିନେଲି। ଗୋଟିଏ ହୁଇସିଲ୍ ଆସିଲା, ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଆସିଲା, ତା ହୁଇସିଲ୍କୁ ମୁଁ ଖୋଲିଦେଲି। ହୁଇସିଲ୍ ନ ଖୋଲିଲେ ତା ଦେହରେ ପରିବା ଆମର ବେଶୀ ସିଝିଯିବ ଆଉ ପରିବା ସିଝିଲେ ଭଲ ଲାଗିବନି, ଟେଷ୍ଟ ଭଲ ଆସିବନି। ତାପରେ ଟମାଟୋ କାଟିଦେଲି। ଏଥର ଛୁଙ୍କ ପ୍ରସ୍ତୁତ ପାଇଁ କଢ଼େଇରେ ବସେଇଲି। କଢ଼େଇରେ ଦେଶୀ ଗୁଆ ଘିଅରେ ଏଇଟା ବନାଉଛି। ଗୁଆ ଘିଅ ଦେଇଦେଲି। ତାପରେ ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା, ତେଜପତ୍ର, ସେଇଟା ଟିକେ ଭାଜି ଆସିଲା ପରେ ହେଙ୍ଗୁ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେଲି। ତାପରେ ଜିରା ଲଙ୍କା ଗୁଣ୍ଡ 2 ଚାମଚ ଦେଇଦେଲି ଆଉ ଟମାଟୋକୁ ଦେଇଦେଲି। ଦେଇ ତାକୁ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ସବୁତକ ମସଲାକୁ ଟିକେ ଭଲ ଭାବରେ କଷି ନେବା। ବାସ୍ନା ଭଲ ଆସିବା ପାଇଁ ଧନିଆ ପତ୍ର ଟିକେ ଦେଇଦେଲି ସେଥିରେ। ଦେଇ ତାକୁ ଦେଖନ୍ତୁ ଭଲ ଭାବରେ ଗୋଳେଇ ନେଲି। ତାପରେ ଗୋଟେ ପ୍ଲେଟ୍କୁ ମୁଁ ଡାଲମା କାଢ଼ି ଆଣିଲି। ଡାଲମା ଅଳ୍ପ ଡାଲମାକୁ ସାଙ୍ଗେ ପକାଇ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲି, କାହିଁକିନା ଛୁଙ୍କର ବାସ୍ନାଟା ସେଥିରେ ରହିବ ଆଉ ଛୁଙ୍କର ବାସ୍ନା ରହିଲେ ଡାଲମାଟା ଖାଇବାକୁ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଦେଇ ତାକୁ ଭଲ ଭାବରେ ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବେ। 2 ମିନିଟ୍ ପରେ ଦେଖନ୍ତୁ, ଆମ ତରକାରୀ ହେଇଆସିଛି। ତାପରେ ସେଥିରେ ଆଉ ସବୁ ଡାଲମାକୁ ଢାଳିଦେବା। ପ୍ରେସର କୁକର୍ ଯାହା ସବୁ ଥିଲା ଢାଳିଦେଲି। ଦେଖନ୍ତୁ, ଡାଲମା କେତେ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ। ଆଉ ଏଇଟା ତ ପୁରା ବାଡ଼ିଆ ଡାଲମା ହେଇଛି। ସେଥିରେ ଆପଣ ଚାହିଁଲେ ନଡ଼ିଆ ମଧ୍ୟ ପକାଇ ପାରିବେ। ଲାଷ୍ଟକୁ ଧନିଆ ପତ୍ର, ଗୁଆ ଘିଅରୁ 2 ଚାମଚ ଆଉ ଜିରା ଲଙ୍କା ଗୁଣ୍ଡ ସବୁ ଦେଇ ଏଇଟା ସର୍ଭ କରିବେ। ଦେଖନ୍ତୁ, ଏଇଟା ଆପଣ ଯେଉଁଥିରେ ବି ଖାଇବେ ବହୁତ ହି ଭଲ ଲାଗିବ। ଆଉ କିପରି ଲାଗିଲା ଡାଲମାଟା ଆପଣମାନେ ମୋତେ କମେଣ୍ଟ ସାହାଯ୍ୟରେ କହିବେ। ପୁରାପୁରି ଛୋଟିଆ ଭିଡ଼ିଓଟେ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।